ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ଫିଲିପାଇନ୍ କାହାଣୀ, ପାଞ୍ଚଟି କଙ୍କଡ଼ା। ପରିବେଷଣ ପରଶୁରାମ ବେହେରା। ଫିଲିପାଇନ୍ ଦେଶର ପିଲାଟିଏ, ତା ନାଁ ଜୁଆନ। ସେ ଭାରି ଅଳସୁଆ। ତାଙ୍କ ଘର ଦୁଆର ମୁହଁରେ ଥିଲା ଗୋଟିଏ ତେନ୍ତୁଲି ଗଛ। ସେ ତେନ୍ତୁଲି ଗଛ ଛାଇରେ ସେ ସବୁବେଳେ ବସି ରହିଥାଏ, ନହେଲେ ସେ ଶୋଇ ପଡ଼ିଥାଏ। ଦିନେ ସେଇଠି ସେ ବସିଥାଏ। ଏତିକି ବେଳେ ତା ମା ତାକୁ ଡାକ ପକାଇଲେ, ଆରେ ଜୁଆନ, କେଉଁଠି ଅଛୁ? ପୁଣି ଶୋଇଗଲୁଣି? ତୋ ଭଳି ଅଳସୁଆ ପିଲା ମୁଁ କେଉଁଠି ହେଲେ ଦେଖିନାହିଁ। ତୁ ଏଠି ସାରାଦିନ ଶୋଇ ଶୋଇ କଟେଇ ଦେଉଛୁ, ଅଥଚ ତୋର ବାପା ସିଆଡ଼େ ବିଲରେ ଦିନରାତି ଖଟୁଛନ୍ତି। ତୋତେ ନେଇ କ'ଣ ଯେ ମୁଁ କରିବି? ହାଇ ମାରୁ ମାରୁ ଜୁଆନ ଉଠି ବସିଲା। ଆଖି ମଳି ମଳି ଆଉ ହାତ ଉଠାଇ ଭିଡ଼ିମୋଡ଼ି ହୋଇ ଅଳସ ଭାଙ୍ଗିଲା। ମା ଦ୍ୱାର ପାଖରେ ଥାଇ କହିଲେ, ବଜାରକୁ ଯା, ପାଞ୍ଚଟି ଜିଅନ୍ତା କଙ୍କଡ଼ା ଆଉ ଲୁଣ ନେଇ ଆସିବୁ। ଖବରଦାର, ବାଟରେ କ୍ଷୟରେ ମାତିଯିବୁ ନାହିଁ। ଜଲ୍ଦି ଘରକୁ ଲେଉଟି ଆସିବୁ। ପଇସା ନେଇ ଜୁଆନ ବଜାରକୁ ଗଲା। ବଜାରକୁ ଆସି ଦେଖିଲା ବୁଢ଼ୀଟିଏ କଙ୍କଡ଼ା ବିକୁଛି। ସେ ଗୋଟିଏ ବାଡ଼ି ଧରି କଙ୍କଡ଼ା ଝୁଡ଼ି ଭିତରେ ବୁଲେଇବାକୁ ଲାଗିଲା। ବୁଢ଼ୀ ପାଟି କରି କହିଲା, ଏ ପିଲା, ମୋ କଙ୍କଡ଼ା ସହିତ ଏମିତି କାହିଁକି ଲାଗୁଛୁ? ଜୁଆନ କହିଲା, ମୁଁ ଦେଖୁଛି କଙ୍କଡ଼ା ଗୁଡ଼ିକ ବଞ୍ଚିଛନ୍ତି କି ନାହିଁ। ବଡ଼ ବଡ଼ ଗୋଡ଼ ଥିବା ପାଞ୍ଚଟି କଙ୍କଡ଼ା ଦିଅ। ବୁଢ଼ୀଟି ତାକୁ ପାଞ୍ଚଟି କଙ୍କଡ଼ା ଝୁଡ଼ିରୁ କାଢ଼ି ତା ଗୋଡ଼କୁ ବାନ୍ଧି କରି ଦେଲା। ଜୁଆନ ତାକୁ ଧରି ଲୁଣ କିଣିବା ପାଇଁ ଦୋକାନରେ ପହଞ୍ଚି ଦୋକାନୀକୁ କହିଲା, ତୁମର ଲୁଣ ସତରେ ଲୁଣିଆ ତ? ତାହେଲେ 50 ପଇସାରେ ଲୁଣ ଦିଅ। ଏଥର କଙ୍କଡ଼ା ଆଉ ଲୁଣ ଥଳିକୁ ଧରି ଜୁଆନ ଘରକୁ ବାହାରିଲା। ମୁହଁରେ ସିଟି ବଜାଇ ବଜାଇ ସେ ଘର ଆଡ଼କୁ ଚାଲିଥାଏ। ସେଇଠି ଜଣେ ସାଙ୍ଗ ସହିତ ତାର ଭେଟ ହୋଇଗଲା। ସାଙ୍ଗ ତାକୁ କହିଲା, ଜୁଆନ, ଆଜି ଦିନଟା ଭାରି ସୁନ୍ଦର, ଆ ଖେଳିବା, ବହୁତ ମଜା ହେବ। ଜୁଆନ କଙ୍କଡ଼ା ଆଉ ଲୁଣ ଥିବା ଥଳି ଦେଖାଇ କହିଲା, ମାଙ୍କୁ ଏ ଥଳିଟି ଦେବାକୁ ହେବ। ଆଚ୍ଛା, ଟିକେ ରହ। ସେ ଟିକିଏ ଚିନ୍ତା କରି ତା ବ୍ୟାଗରୁ କଙ୍କଡ଼ା ସବୁକୁ ବାହାର କଲା ଆଉ ତାଙ୍କ ଗୋଡ଼ରୁ ସୂତା ଖୋଲି ଦେଇ କଙ୍କଡ଼ାମାନଙ୍କୁ କହିଲା, ଦେଖ କଙ୍କଡ଼ାମାନେ, ମା ତୁମମାନଙ୍କୁ ଅପେକ୍ଷା କରିଛି। ତମେ ସବୁ ଆମ ଘରକୁ ଚାଲିଯାଅ। ଏଇ ରାସ୍ତା ଧରି ସିଧା ସିଧା ଚାଲିଯିବ। ଗାଁ ମୁଣ୍ଡରେ ପହଞ୍ଚି ତେନ୍ତୁଲି ଗଛ ପାଖରୁ ବାଁକୁ ମୋଡ଼ିଗଲେ ପ୍ରଥମେ ଆମ ଘର ପଡ଼ିବ। ସେଇଠି ଘର ଭିତରେ ପଶିଗଲେ ରୋଷେଇ ଘର ଦେଖାଯିବ। ମା ସେଇଠି ଠିଆ ହୋଇଥିବ, ତୁମମାନଙ୍କୁ ସବୁ ଅପେକ୍ଷା କରିଥିବ। ଯାଅ, ଏବେ ଶୀଘ୍ର ଶୀଘ୍ର ଚାଲିଯାଅ। କଙ୍କଡ଼ାମାନଙ୍କୁ ବିଦା କରିସାରିବା ପରେ ଜୁଆନର ଚିନ୍ତା ହେଲା, ଲୁଣ ଥଳିଟା ଏବେ କେଉଁଠି ରଖିବ? ସେ ଖେଳୁଥିବା ବେଳେ କେହି ଯଦି ଆସି ତା ଲୁଣ ଥଳିଟା ନେଇଯାଏ, ତେବେ ସେ କ'ଣ କରିବ? ତେଣୁ ସେ ଲୁଣ ଥଳିଟିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସେ ଚାରିଆଡ଼କୁ ନଜର ଦେଲା। ପାଖରେ ଦେଖିଲା ଗୋଟିଏ ପୋଖରୀ। ପୋଖରୀ କୂଳକୁ ଯାଇ ଅଳ୍ପ ପାଣିରେ ସେ ଲୁଣ ଥଳିଟି ବୁଡ଼ାଇ ଦେଲା ଆଉ ସେଇଠି ଖଣ୍ଡେ କାଠି ପୋତି ଚିହ୍ନ ଦେଇ ଆସିଲା। ଏଥର ସେ ବେଶ ଖୁସି ହୋଇ ସାଙ୍ଗ ପାଖକୁ ଦୌଡ଼ି ଆସିଲା ଓ ମନ ଭରି ଖେଳିଲା, ପାଟିତୁଣ୍ଡ କଲା, ନାଚିଲା, ଡେଇଁଲା ଓ ମଜାରେ ସମୟ ତାର କଟିଗଲା। ଅନେକ ବେଳ ଯିବା ପରେ ଜୁଆନର ଘରକୁ ଯିବା କଥା ମନେ ପଡ଼ିଗଲା। ସେ ଧାଇଁ ଯାଇ ପୋଖରୀ ଭିତରୁ ତା ଲୁଣ ବ୍ୟାଗଟି ଉଠାଇ ଆଣିଲା। ତେବେ ବ୍ୟାଗରେ ଲୁଣ ନଥିଲା। ସେ ଚିନ୍ତା କଲା, ବୋଧହୁଏ ମୋ ବ୍ୟାଗରୁ କେହି ଚୋର ଲୁଣ ସବୁ ନେଇଯାଇଛି। ଏଣୁ ସେ ମନ ଦୁଃଖରେ ଘରକୁ ଫେରିଲା। ଏଣେ ଜୁଆନର ମା ତେନ୍ତୁଳି ଗଛ ତଳେ ଠିଆ ହୋଇ ତାଙ୍କର ଅଳସୁଆ ପୁଅ ପାଇଁ ଅପେକ୍ଷା କରିଥାନ୍ତି। ଜୁଆନକୁ ଦେଖିଲା ମାତ୍ରେ ପାଟି କରି କହିଲେ, ଏତେ ଡେରି କଲୁ କାହିଁକି? ଏଣେ ରନ୍ଧାବଢ଼ା କେତେବେଳେ ହେବ? ଲୁଣ ଆଉ କଙ୍କଡ଼ା ଦିଏ ତ। ଏବେ ଜୁଆନ ଖାଲି ବ୍ୟାଗଟା ମା ହାତକୁ ବଢ଼େଇ ଦେଇ କହିଲା, ଲୁଣ କେହି ଚୋରି କରି ନେଇଗଲା। ମା ରାଗିଯାଇ କହିଲେ, ଚୋରେଇ ନେଲା ମାନେ? ଜୁଆନ କହିଲା, ମୁଁ ତାକୁ ସୁରକ୍ଷିତ ଜାଗାରେ ରଖିଦେଇଥିଲି। ମା ପଚାରିଲେ, କେଉଁଠି? ଜୁଆନ କହିଲା, ପୋଖରୀ ପାଣିରେ ବୁଡ଼େଇ ଦେଇ ମୁଁ ଟିକେ ଖେଳୁଥିଲି, ଆଉ ତାକୁ କିଏ ଦେଖିଥିଲା କି କ'ଣ, ମୁଁ ଖେଳି ସାରି ପାଣି ଭିତରୁ ବ୍ୟାଗ ଆଣିବାକୁ ଗଲାବେଳକୁ ବ୍ୟାଗରେ ଲୁଣ ନାହିଁ। ମା ଏଥର ଆହୁରି ରାଗିଯାଇ କହିଲେ, ଆଉ କଙ୍କଡ଼ା? ମାଙ୍କର ରାଗ ଦେଖି ସଙ୍କୁଚିତ ହୋଇ ଜୁଆନ କହିଲା, ସେମାନେ ଘରକୁ ଆସିନାହାନ୍ତି କି? ମୁଁ ତ ତାଙ୍କୁ ଘରର ରାସ୍ତା ଠିକ୍ ଭାବରେ ବୁଝାଇ ପଠେଇ ଦେଇଥିଲି। କଙ୍କଡ଼ାମାନେ ତ ମୋ କଥା ସବୁ ବୁଝିପାରୁଥିଲେ। ହଁ, ସେମାନେ ତ ବଞ୍ଚିଥିଲେ ଆଉ ଚାଲି ବି ପାରୁଥିଲେ। ସେମାନେ ତ ତୁମ ପାଖରେ ଆସି ପହଞ୍ଚିଯିବା କଥା। ଜୁଆନ ଏମିତି ଭାବରେ ମାଆକୁ ସଫେଇ ଦେଲା। ଜୁଆନର ମା କିନ୍ତୁ ରାଗରେ ଥରୁଥିଲେ। ରାଗରେ ତାଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଲା ନାହିଁ। ସେ ବୁଲି ପଡ଼ି କବାଟଟାକୁ ଜୋରରେ ବନ୍ଦ କରିଦେଇ ରୋଷେଇ ଘରକୁ ଚାଲିଗଲେ। ଜୁଆନ ବାହାରେ ଠିଆ ହୋଇ ଭାବୁଥିଲା, ମୋର ଦୋଷ କେଉଁଠି ରହିଲା ଯେ ମା ଏତେ ରାଗିଗଲେ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ମନୋଜ ଦାସଙ୍କ ପରିବେଶିତ ଏକ ସୁନ୍ଦର କାହାଣୀ, ଅଲକ୍ଷଣା ମୁହଁ। ଉପସ୍ଥାପନା ପରଶୁରାମ ବେହେରା। ଯୁବରାଜ କେଇଦିନ ହେବ ରାଜା ହୋଇଥାନ୍ତି। ତାଙ୍କୁ ରାଜବୈଦ୍ୟ କହିଲେ, ସବୁଦିନ ପ୍ରଭାତରେ ସେ ନଗରୀ ବାହାରେ ପଲ୍ଲୀପ୍ରାନ୍ତର ଭିତରେ ଦେଇ ଥରେ ଏକାକୀ ଘୋଡ଼ା ଛୁଟାଇ ବୁଲି ଆସିଲେ ତାଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ। ଏକାକୀ ଥିଲେ ଗଛଲତା, ପାହାଡ଼ ପର୍ବତ ଆଡ଼େ ତାଙ୍କ ଦୃଷ୍ଟି ରହିବ, ସେଥିରେ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ହେବ। ସେଦିନ ସକାଳେ ନୂଆ ରାଜା ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ବାହାରି ପଡ଼ିଲେ। ତେବେ ଯେତେ ହେଲେ ସେ ରାଜା, ବିଲକୁଲ ଏକାକୀ ଯିବେ କେମିତି? ସାଙ୍ଗରେ କଟୁଆଳ ବି ଘୋଡ଼ା ଛୁଟାଇଲେ। ନଗରୀ ବାହାରେ ସୁନ୍ଦର ଗୋଟିଏ ପଲ୍ଲୀ, ତାପରେ ପ୍ରାନ୍ତର। ରାଜା ପଲ୍ଲୀ ଟପି ପ୍ରାନ୍ତରରେ ପହଞ୍ଚିଛନ୍ତି। ହଠାତ କଣ ହେଲା କେଜାଣି, ଘୋଡ଼ା ଲମ୍ପ ଦେଲା ଏବଂ ରାଜା ତା ପିଠିରୁ ଖସି ପଡ଼ିଲେ। କଟୁଆଳ ଲଗାମ ଟାଣି ନିଜ ଘୋଡ଼ାରୁ ଓହ୍ଲାଇ ପଡ଼ି ରାଜାଙ୍କୁ ଉଠାଇ ଠିଆ କରାଇଲେ। ସୌଭାଗ୍ୟ, ରାଜକୀୟ ପୋଷାକରେ ଖାଲି କାକର ଭିଜା କେତୋଟି ଶୁଖିଲା ପତ୍ର ଏବଂ ଓଦା ଧୂଳି ଲାଗିବା ବ୍ୟତିରେକ ରାଜାଙ୍କର ଆଉ କିଛି କ୍ଷତି ହୋଇନଥିଲା। ଆହୁରି ବଡ଼ ସୌଭାଗ୍ୟ ହେଲା, କେବଳ ଜଣେ ପଲ୍ଲୀବାସୀ ଲୋକଟିଏ ଛଡ଼ା ରାଜାଙ୍କର ଏ ପତନର ଦୃଶ୍ୟ ଆଉ କେହି ଦେଖିନଥିଲେ। ତେବେ ସେ ପଲ୍ଲୀବାସୀ ଲୋକଟିର ଦୁର୍ଭାଗ୍ୟ ତା ସହ କଟୁଆଳ ମହାଶୟଙ୍କର ପଡ଼ୁନଥିଲା। କଟୁଆଳ, ଆମେ କାହିଁକି ଭୂପତିତ ହେଲୁ? ଘୋଡ଼ା କାହିଁକି ଲମ୍ପ ଦେଲା? ରାଜା ପ୍ରଶ୍ନ କଲେ। ରାଜାଙ୍କର ପତନ କୌଣସି ମାମୁଲି କାରଣରୁ ହୋଇ ନପାରେ, ସେ ପାଇଁ ଖୋଜିବାକୁ ହେବ ବିଶେଷ କାରଣ। କଟୁଆଳ କହିଲେ, ମଣିମା, କାରଣ ଖାଲି ବିଶେଷ ନୁହେଁ, ଅତି ବିଶେଷ। ଆପଣଙ୍କର ଘୋଡ଼ା ଚଢ଼ିବାର ଯେଉଁ କୌଶଳ, ସେଥିରେ ତ୍ରୁଟି ଥାଇ ନପାରେ। ମାଟି ମଧ୍ୟ ସମତଳ। ଘୋଡ଼ା ତ ସ୍ୱୟଂ ଇନ୍ଦ୍ରଦେବଙ୍କ ଘୋଡ଼ାର ଯାଆଁଳା ଭାଇ ପରି ଓସ୍ତାଦ। ତେଣୁ ତା ଲମ୍ପର କାରଣ ଅତି ବିଶେଷ, ବରଂ ଅତି ଅତି ବିଶେଷ। ମଣିମା ଏ ବିବୃତ୍ତିରେ ପ୍ରୀତ ହେଲେ। କିନ୍ତୁ ଅତି ଅତି ବିଶେଷ କାରଣଟି କ'ଣ, ସେତକ ଜାଣିବା ନିମନ୍ତେ କଟୁଆଳ ଆଡ଼େ ଚାହିଁ ରହିଲେ। କଟୁଆଳଙ୍କର ଉର୍ବର ମଗଜ ଭିତରେ ସେତେବେଳେ ତାଙ୍କ ଅପ୍ରିୟ ମଣିଷଟିକୁ ବିନାଶ କରିବାର ଯୋଜନା ତିଆରି ହୋଇ ସାରିଥାଏ। ମଣିମା, ଏଇ ଯେଉଁ ଅଲକ୍ଷଣା ଲୋକଟାକୁ ଦେଖୁଛନ୍ତି, ଘୋଡ଼ା ଏତେ ସକାଳଟାରେ ତାହାରି ବଦନ ଦେଖି ପକାଇଲା ମାତ୍ରେ ଚମକି ପଡ଼ିଲା। ଆପଣ ଭୂପତିତ ହେଲେ। କଟୁଆଳ ବୁଝାଇଦେଲେ ରାଜାଙ୍କୁ। ବୁଝିଗଲି, ଲୋକଟାକୁ ପ୍ରାଣଦଣ୍ଡ ଦେବା, ରାଜା ଘୋଷଣା ଶୁଣାଇଦେଲେ। କଟୁଆଳ ଲୋକଟାକୁ ଝିଙ୍କି ଆଣିଲେ ଏବଂ କହିଲେ, ଆମେ ଧୀରେ ଧୀରେ ଘୋଡ଼ା ଚଳାଇବୁ, ତୁ ଦୁଇ ଘୋଡ଼ା ମଝିରେ ଚାଲୁଥା। ପଲ୍ଲୀବାସୀ ଲୋକଟି ବୁଝିଲା, ଆପତ୍ତି କରି ଲାଭ ନାହିଁ। ସେ ବାଧ୍ୟ ଭାବରେ ଚାଲିଲା। ରାଜା ଓ କଟୁଆଳ ସିଧାସଳଖ ନଗରୀ ସୀମାନ୍ତରେ ଥିବା ବଧଭୂମିରେ ପହଞ୍ଚିଗଲେ।
ରାଜକୀୟ ଘାତକ ସେଠାରେ ସରକାରୀ ବାସଭବନରେ ସର୍ବଦା ମହଜୁଦ ଥାଆନ୍ତି। ରାଜା ଏବଂ କଟୁଆଳଙ୍କ ଆବାଜ ଶୁଣି ସେ ବାହାରି ଆସିଲେ ଓ ରାଜାଙ୍କୁ ଜୁହାର ହେଲେ। ଏ ଲୋକଟାର ମୁଣ୍ଡ କାଟ କର, ରାଜା ଆଦେଶ ଦେଲେ। ଯଥାଜ୍ଞା ମହାରାଜ। ଘାତକ ମହାଶୟ ମୁଣ୍ଡ ନୁଆଇଁ ଆଦେଶ ଗ୍ରହଣ କଲେ। ରାଜା ପଲ୍ଲୀବାସୀଟି ଆଡ଼େ ଅନାଇ ଯଥାବିଧି ପଚାରିଲେ, ତମର କିଛି କହିବାର ଅଛି? ବିଶେଷ କିଛି ନୁହେଁ ମହାରାଜ, ଖାଲି ଆପଣଙ୍କୁ ନେଇ ମୋର ଚିନ୍ତା। ମୁଁ ତ ବର୍ତ୍ତମାନ ଯାଇ ଯମପୁରରେ ପହଞ୍ଚିବି। ଯମରାଜା ପଚାରିଲେ ମୋତେ ସତ କଥା କହିବାକୁ ହେବ। ମୁଁ ନିରପରାଧ ବୋଲି ତାଙ୍କ ଗୁମସ୍ତା ଲେଖି ରଖିବେ। ଆପଣ ଦୀର୍ଘଜୀବୀ ହୁଅନ୍ତୁ, କିନ୍ତୁ ଦିନେ ନା ଦିନେ ଆପଣଙ୍କୁ ସେଠି ହାଜର ହେବାକୁ ପଡ଼ିବ। ସେଦିନ ଖାତାପତ୍ର ଦେଖି ଯମରାଜା ଯେତେବେଳେ ଆପଣଙ୍କୁ ପଚାରିବେ କି ଜଣେ ନିର୍ଦ୍ଦୋଷ ଲୋକକୁ ଆପଣ କେମିତି ପ୍ରାଣଦଣ୍ଡ ଦେଲେ, ସେତେବେଳେ ଆପଣ କହିବେ କ'ଣ? ଲୋକଟି ଖୁବ୍ ଚିନ୍ତିତ ଦେଖାଯିବାର ଭଙ୍ଗୀ ସହକାରେ କହିଲା। ରାଜା ନିଜ କର୍ମର ପରିଣତି ବିଷୟରେ ଚିନ୍ତା କରିବାକୁ ଶିଖିନଥିଲେ, ତେଣୁ ସେ ମଧ୍ୟ ଟିକିଏ ଚିନ୍ତିତ ଦେଖାଗଲେ। କିନ୍ତୁ ମହାରାଜ, ଆପଣ ଗୋଟାଏ ଛୋଟିଆ କାମ ପାଇଁ ସମ୍ମତି ଦେଲେ ଯମରାଜ ମୋତେ ନିର୍ଦ୍ଦୋଷ ବୋଲି କହିପାରିବେ ନାହିଁ। ହଠାତ୍ ମୁଣ୍ଡକୁ ଗୋଟାଏ ଉପାୟ ଆସିଯିବା ଭଳି ଖୁସି ପ୍ରକଟ କରି ଲୋକଟି କହିଲା, କଣ ସେ ଛୋଟିଆ କାମ? ପଚାରିଲେ ରାଜା। ଛୋଟିଆ କାମ ମହାରାଜ, ଅତି ଛୋଟିଆ କାମ। ମୋତେ ଆପଣଙ୍କର ଏ କଟୁଆଳ ଗୋଟିକୁ ମାରି ପକେଇବାକୁ ଅନୁମତି ଦିଅନ୍ତୁ। ସେଇ ଅପରାଧରେ ଆପଣ ମୋତେ ମାରିବେ। ବାସ୍, ଯମରାଜାଙ୍କର ଆଉ କିଛି କହିବାର ନଥିବ। ଏମିତି କଟୁଆଳ ତ ଆପଣ ମନ କଲେ ଦୁଇ ଚାରି ଗଣ୍ଡା ପାଇଯିବେ। ଲୋକଟିର ଉତ୍ତର ରାଜାଙ୍କୁ ବେଶ ଯୁକ୍ତିପୂର୍ଣ୍ଣ ମନେ ହେଲା। ତଥାପି ଜଣେ ଉତ୍ତମ ବିଚାରକ ରୂପେ ତାଙ୍କର ଲୋଡ଼ା ଆହୁରି ଯୁକ୍ତି। ସେ ମନକୁ ମନ ଭାବି ହେଲା ଭଳି କହିଲେ, ପ୍ରସ୍ତାବଟି ମନ୍ଦ ନୁହେଁ ଯେ, କିନ୍ତୁ କଟୁଆଳକୁ ପ୍ରାଣଦଣ୍ଡ ଦେବି କେଉଁ ଅଭିଯୋଗରେ? ମହାରାଜ, ଯେଉଁ ଅଭିଯୋଗରେ ମୋତେ ପ୍ରାଣଦଣ୍ଡ ଦେବାକୁ ସେ ପ୍ରସ୍ତାବ କଲେ। ମୋ ବଦନ ଦେଖି ଘୋଡ଼ା ଡେଇଁଲା ଏବଂ ଆପଣ ପଡ଼ିଗଲେ। ମୋତେ ଦେଖିବା ପୂର୍ବରୁ ଘୋଡ଼ା ଆହୁରି କେତେକଙ୍କୁ ଦେଖିଥିବ, କିନ୍ତୁ ମୋ କୁଡ଼ିଆରୁ ବାହାରି ପଦାକୁ ଆସି ପ୍ରଥମେ କଟୁଆଳ ବଦନକୁ ଦେଖିଲି। ଫଳ ଆପଣ ଦେଖୁଛନ୍ତି, ମୁଁ ମରିବାକୁ ଯାଉଛି। କାହା ବଦନ ବେଶୀ ଅଲକ୍ଷଣା? ଠିକ୍ କଥା ତ? ରାଜା ତାଳି ମାରିଲେ। କିନ୍ତୁ ସେ ଆଉ କିଛି ହୁକୁମ ଦେବା ପୂର୍ବରୁ କଟୁଆଳ ଉତ୍କଣ୍ଠା ଭରେ କହିଲେ, ମହାରାଜ, ବର୍ତ୍ତମାନ ମୋର ମନେ ପଡ଼ିଲା, ସେତେବେଳେ ଗୋଟାଏ ସାପ ଆମ ଆଗ ଦେଇ ବାଁ ପଟରୁ ଡାହାଣକୁ ଯାଉଥିଲା। ଘୋଡ଼ା ତାକୁ ଦେଖି ସେମିତି ଛାନିଆ ହୋଇଗଲା ପରା। ହୁଁ, ରାଜା ଗମ୍ଭୀର ଭାବରେ ଜଣାଇଲେ, ତମେ ବରଖାସ୍ତ ହେଲ। ପଲ୍ଲୀବାସୀଟି ଆଡ଼େ ଅନାଇ କହିଲେ, ତମେ ଆଜିଠାରୁ ମୋ ରାଜସଭାରେ ଜଣେ ଅମାତ୍ୟ ରୂପେ ନିଯୁକ୍ତି ପାଇଲ।